ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗା ବୁଲେଇବାକୁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା, ଯିଏକି ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ ଆଜି କୋଟଗଡ଼ ପାର୍କ, ଯିଏକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି କୋଟଗଡ଼ ପାର୍କ। ଆପଣମାନେ ଯେଉଁମାନେ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଏଠି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଜାଗା ଥିଲା। ଆପଣମାନେ ଦେଖନ୍ତୁ, ଜାଣିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଯିଏକି ଆଗକୁ। ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା, ଯିଏକି ଏଣ୍ଟ୍ରାନ୍ସଟା ଏଇଟା। ଆଉ ଆପଣମାନେ ଗେଟ୍ ହେକା ଦେଖିଲେ ଏବେ ଷ୍ଟାର୍ଟିଂରୁ। ଦେଖନ୍ତୁ, ଏତେ କେତେ ବଢ଼ିଆ ବଢ଼ିଆ ଲାଇଟ୍। ଏଠି ଲାଇଟିଂ ବ୍ୟବସ୍ଥା ବହୁତ ଭଲ ଅଛି, ଯିଏକି ଆମର ସନ୍ଧ୍ୟା ଟାଇମ୍ରେ ଏଇଟା ବହୁତ ଭଲ ଲାଗେ। ମାନେ ଲାଇଟ୍ ସବୁଆଡ଼େ ଲାଗିଯାଏ, ତ ବହୁତ ସୁନ୍ଦର ଲାଗେ। ଆଉ ଏଠି ଗୋଟେ ଜିନିଷ ଯେ କି ସବୁ ଜିନିଷ ଖେଳିବ, ଛୁଆମାନଙ୍କର ଖେଳିବା ଅଛି, କିନ୍ତୁ ହେଲେ ଏଠି ଫୁଲ ଗଛରେ ଲାଗିବା ମନା। କି ଫୁଲ ଗଛ ହେଲା, ଏ ଯେଉଁ ଶୋ ଗଛ ହେଲା, କିଛି ବି କୌଣସିଥିରେ ବି ଲାଗିବା ମନା, କାହିଁକିନା ଛିଣ୍ଡା ଛିଣ୍ଡି କରିଦେଉଛନ୍ତି। ତ ସେଥିପାଇଁ ମାନେ କେଉଁଥିରେ ବି ଲାଗିବାକୁ ମନା କରିଦେଇଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଡିଜାଇନ୍ ବି କରିଥିଲେ। ଏଠି ଦେଖନ୍ତୁ, ଏଠି ଗୋଟେ ୱାଟରଫଲ୍ ଅଛି ଦେଖି, ଏଠି ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଏଇ ଜାଗାଟା ଆହୁରି ଅଛି, ଯେ କି ଏଇଟା ଷ୍ଟାର୍ଟିଂ, ଆମେ ଯେବେ ଗଲୁ ସେବେ ଷ୍ଟାର୍ଟ ହେଲା, ମାନେ ଏସବୁ ଲଗାଉଛନ୍ତି ସାଙ୍ଗେ ସାଙ୍ଗେ। ତ ଷ୍ଟାର୍ଟ ହେଇନଥିଲା ତା ପୂର୍ବରୁ, ତ ଖୋଲି ନଥିଲା, ତ ସେଥିପାଇଁ ଷ୍ଟାର୍ଟ କରିନଥିଲେ। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ମେହେନ୍ଦୀର ବି ଅଛି। ଯେଉଁମାନେ ମେହେନ୍ଦୀ କରିବେ, ସେମାନେ ମେହେନ୍ଦୀ କରିବାକୁ ଯାଇପାରିବେ, ଆରାମସେ ମେହେନ୍ଦୀ କରିବେ। ବହୁତ ବଢ଼ିଆ ଡିଜାଇନ୍ କରୁଛନ୍ତି, ଆମେ ଦେଖିଥିଲୁ। ତାପରେ ଆଗକୁ ବହୁତ ଭଲ ଭଲ ଜାଗା ଅଛି, ଆପଣମାନେ ଦେଖନ୍ତୁ। ଏଠି ଲାଇଟିଂ ବ୍ୟବସ୍ଥା, ମାନେ ସନ୍ଧ୍ୟା ଟାଇମ୍ରେ ଲାଇଟିଂ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। ଏ ଦୁଇ ଜଣ ଦେଖନ୍ତୁ, ଦୁଇ ଭାଇ ଯାକ ପୁରା ଏକ୍ସାଇଟେଡ଼୍ ଥିଲେ, ପୁରା ବିଲକୁଲ ବୁଲିବାକୁ ସବୁ ଜାଗା। ଛୋଟୁ ତ ପୁରା ଦେଖନ୍ତୁ ବୁଲା ତାର ଚାଲିଛି। ଆଉ ଏଇ ମୋ ଭାଇ, ହଜବେଣ୍ଡ ବି ଯାଉଛନ୍ତି ଆଗରେ, ଭାଉଜ, ଭାଇ ସମସ୍ତେ ଯାଉଛନ୍ତି। ବହୁତ ବଢ଼ିଆ ଷ୍ଟାର୍ଟିଂରୁ ଗଛ ସବୁ ଲଗେଇ ଦେଇଛନ୍ତି, ଯିଏକି ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ। ଆଉ ଦେଖନ୍ତୁ, ଏଠି ପୁରା ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖନ୍ତୁ ଆଗକୁ, ମୁଁ ଆଉ କିଛି ବି କହୁନି। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ଅଛି ବୋଲି।
Ready, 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 ready. ଭଲ ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ କେମିତି ଏନ୍ଜୟ କରୁଛୁ। ବହୁତ ମଜା ଆସୁଛି ପୁରା। ଛୁଆମାନେ ତ ବହୁତ ବହୁତ ମଜା କରୁଛନ୍ତି। ଆଉ ଏପଟେ ଲାଇଟ୍ ବି ଲାଗିଗଲାଣି, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି, ତ ଲାଇଟ୍ ବି ଲଗାଉଛନ୍ତି। ତ ଆଉ ଏଠି ବହୁତ ସୁନ୍ଦର ଲାଗୁଛି, ମାନେ ଆସିବାକୁ ବିଲକୁଲ ବି ଇଚ୍ଛା ହେଉନି। ଛୁଆମାନେ ତ ବିଲକୁଲ ବି କେଉଁଥିରୁ ଓହ୍ଲଉ ହିଁ ନାହାନ୍ତି। ଆଉ ଏଠି ପୁରା ଅପସନ୍ ହିଁ ଅପସନ୍, ମାନେ ଗୋଟେ ଅପସନ୍ ଗୋଟେ ଦୋଳି ୟା ଫିର୍ ସ୍ଲାଇଡ଼ିଂ କିଛି ବି ତୁମେ ଛାଡ଼ିକି ଆସିବ ନା, ତାପରେ ଆଉ କିଛି ନେକ୍ସଟ ଥିବ। ତ ଏଇଭଳିଆ ମାନେ ନେକ୍ସଟ ନେକ୍ସଟ ହେଇକି ଖେଳି ଖେଳିକା ସବୁ ଛୁଆମାନେ ଯାଉଛନ୍ତି। ତାଙ୍କ ମନ ତ ବିଲକୁଲ ବି ଭରୁନି ଆଉ ବହୁତ ଏନ୍ଜୟ କରୁଛନ୍ତି। ଚାଲି ଚାଲି ଏତେ ସାରା ବି ଖେଳିଲେନି ତ, କିନ୍ତୁ ସେମାନେ ହାଲିଆ ବି ହେଉନାହାନ୍ତି। ଦେଖନ୍ତୁ, ଏଠି ଛୋଟ ବାବୁ, ନାନୁ ତିନି ଜଣ ଯାକ ବହୁତ ଏନ୍ଜୟ କରୁଛନ୍ତି ଆଉ ବିଲକୁଲ ବି ଓହ୍ଲେଇବାକୁ ନାଁ ହିଁ ନେଉନାହାନ୍ତି। ବହୁତ ତାଙ୍କୁ ମଜା ଆସିଯାଉଛି ଆଉ ତାଙ୍କୁ ସେମାନେ ବି ମଜା କରୁଛନ୍ତି, ତାଙ୍କ ସହିତ ଆମେ ବି ବହୁତ ମଜା କରୁଛୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମ ପଟ ଏରିଆରେ ଏମିତି ଗୋଟେ ପାର୍କର ସୁବିଧା ହେଲା ତ ବହୁତ ବଢ଼ିଆ ହେଲା। ମାନେ ଗୋଟେ ଗୋଟେ ବର୍ଷରେ ଏମିତି ଯାଇକି ଟିକେ ବୁଲିକି ଛୁଆମାନଙ୍କୁ ବୁଲେଇକି ଆଣିବାଟା ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଛୋଟ ବିଲକୁଲ ବି ଉଠୁନି ଆଉ କହୁଛି ଆହୁରି ଖେଳିବ ବୋଲି। ତ ସେଥିପାଇଁ ତାକୁ ତା ପାପା ମାନେ ଆଉ ଟିକେ ଝୁଲେଇ ଦେଉଛନ୍ତି ଖେଳିବାକୁ। ତ ସେ ବହୁତ ଏନ୍ଜୟ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଗକୁ ଦେଖନ୍ତୁ, ଆଗକୁ ଆହୁରି ଏନ୍ଜୟମେଣ୍ଟ ବାକି ଅଛି। ତ ଲାଇଟିଂର ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଆହୁରି ବହୁତ ସୁନ୍ଦର ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଛୁଆମାନଙ୍କ ପାଇଁ ବଢ଼ିଆ ବୋଟିଂର ବ୍ୟବସ୍ଥା ଅଛି। ବୋଟିଂ ମାନେ ଦେଖନ୍ତୁ, ଗୋଟେ ପୁଲ୍ଟେ ହେଇଛି ଆଉ ପୁଲ୍ରେ ଦେଖନ୍ତୁ ଛୋଟ ଛୋଟ ବୋଟ୍ ବି ରଖାହେଇଛି, ଦେଖି ଛୁଆମାନେ ବୋଟିଂ କରିପାରିବେ। ତ ବାବୁ ଆଉ ନାନୁ ଦୁଇ ଜଣ ଯାକ କହିଲେ ଯେ ଆମେ ଏଥିରେ ବୋଟିଂ କରିବୁ। ତ ସେଥିପାଇଁ ଯାଇଛନ୍ତି ହଜବେଣ୍ଡ ତାଙ୍କ ପାଇଁ ଆଉ ଟିକେଟ୍ ଆଣିବାକୁ। ପରେ ଏଠି ଟିକେଟ୍ ନେଉଥିଲା 30 ରୁପିଜ୍, 30 ଟଙ୍କା ଲେଖା ଟିକେଟ୍ ନେଉଥିଲା। ଆଉ ଅଛି କିଛିଟା ଖେଳ, ମାନେ ସବୁ ତ କିଛି ଫ୍ରି ଅଛି। ମାନେ ଫ୍ରି ବୋଲେ ପ୍ରଥମ ଷ୍ଟାର୍ଟିଂରୁ ଯାହା ଟିକେଟ୍ ଆପଣମାନେ କରିଥିବେ ସେତିକି, ଆଉ ଭିତରେ ଯାହା ବି ଖେଳିବେ ଆପଣମାନେ, ଆଉ କେବଳ ଯେଉଁ ସ୍ଲାଇଡ଼ିଂ ଫ୍ଲାଇଡ଼ିଂ ଛାଡ଼ିଦେଲେ ସେଗୁଡ଼ା ନାହିଁ କିଛି, ତ ସେଥିପାଇଁ କିଛି ପେ କରିବାକୁ ପଡ଼େନି। ତ ଏଇ ବୋଟିଂ ପାଇଁ ପେ କରିବାକୁ ପଡ଼େ। ଆଉ କିଛି ଅଛି ଜିନିଷ, କିଛି କିଛିଟା ଅଛି ଦେଖି ଆମକୁ ପେ କରିବାକୁ ପଡ଼ିଥିଲା, 30 ଟଙ୍କା ଲେଖା ପଡ଼ିଥିଲା। ଦେଖନ୍ତୁ, ଏବେ ଏଠି ନାନୁ ଯାଇକି ଏଠି ଖେଳିବାକୁ ଯାଇଛି, କିନ୍ତୁ ସେ ଖେଳିଲାନି, ଅଧାରୁ ପଳେଇ ଆସିଲା, କାହିଁକିନା ଡରିଲା ବହୁତ, ତ ସେ ମାରି ପାରିଲାନି ଠିକ୍ସେ। ତ ଦେଖନ୍ତୁ, ବୁଲୁଛି, ଘୁରୁଛି ଖାଲି। ଆପଣମାନେ ଦେଖନ୍ତୁ ଆଗକୁ, ଆଉ ଆଗକୁ କ'ଣ କ'ଣ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ବାବୁ ନାନୁ ତିନି ଜଣ ଯାକ କାରରେ ବସିଛନ୍ତି। ତ ଏଥିରେ ଛୋଟ ଦେଖନ୍ତୁ କେମିତି ମୁହଁ କରୁଛି, କାହିଁକିନା ସିଏ କହୁଛି ଯେ ମୁଁ ଏକୁଟିଆ ବସିଥାନ୍ତି ଆଉ ମୁଁ କାହା କୋଳରେ ବସିବିନି, ମୁଁ ଏକୁଟିଆ ହିଁ ବସିବି। ତ ସେଥିପାଇଁ ସେ କାନ୍ଦୁଛି ଟିକେ। ତ ଦେଖନ୍ତୁ କେତେ ସାରା ପିଲା ବସିଛନ୍ତି, ମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ସେମାନେ। ବାବୁ ହେରିକା ତ ମାନେ ଗୋଟେ ସରିଲା ପରେ ଆଉ ଗୋଟେ, ଆଉ ଗୋଟେ ସରିଲା ପରେ ଆଉ ଗୋଟେ, ମାନେ ଏମିତି ଚାଲିଛି ତାଙ୍କର। ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ପୁଣି ଆଉ ଥରେ ଜିଦ୍ କଲା ଯେ କି ମୁଁ ସେ ଭାଇ ହେରିକାଙ୍କ ସହିତ ଜମ୍ପ କରିବି, ଭାଇ ହେରିକା ଜମ୍ପ କରୁଛନ୍ତି ମାନେ ମୁଁ ବି ଜମ୍ପ କରିକି ଖେଳିବି। ତ ସେଥିପାଇଁ ମୁଁ କହିଲି, ନା ନା, ତୁ କାହା ସହିତ ମାନେ ପଡ଼ିବୁ, ମାନେ ସମସ୍ତେ ଜମ୍ପ କରୁଛନ୍ତି ନା, ତାଙ୍କ ସହିତ ବାଜିକି ତୁ ପଡ଼ିଯିବୁ। ତ ସେଥିପାଇଁ ତାକୁ ଛାଡ଼ୁନଥିଲି। ତ ସେଇଠି ଯେଉଁ ପୁଅଟେ ଛିଡ଼ା ହେଇଥିଲା, ସେ ପୁଅଟା କହିଲା, ନାଇଁ ଦିଦି, ମୋତେ ଦିଅ, ମୁଁ ତାକୁ ଧରିକି ତାକୁ ମାନେ ଜମ୍ପ କରେଇଦେବି ସାଇଡ଼୍ରେ, ତ ମୁଁ ମାନେ ବୁଝିଯିବ ସେ। ତ ସିଏ ମାନେ ବାର ବାର କହୁଛି, ମୋତେ ଛାଡ଼ ଛାଡ଼। ତ ବାବୁ ହେରିକା ଖେଳୁଛନ୍ତି, ତ ତାଙ୍କ ସହିତ ଖେଳିବାକୁ ଖାଲି କହୁଛି, ମୋତେ ଛାଡ଼, ମୁଁ ସେ ଭିତରକୁ ବସି ପଳେଇବି। ତ ଏମିତିଆ ଚାଲିଛି ତାଙ୍କ ଏମାନଙ୍କର ଏନ୍ଜୟ।
ତୋ କାମ ତ ଛିଡ଼ିଗଲା, ଗଲା କଣ ଜାଣିଲ?
ଦିଦି, ମେଘକୁ ଦେଖୁଛୁ ଟି?
ହଁ, ମେଘ ଆସୁ, ଆମେ ତ ଅଟୋରେ ଯିବା।
ବିକି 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 ଦେ ଏଡ଼େ। ଓ ଓ, କେତେ ପରିମାଣରେ ତମେ ସିଗାରେଟ ଟାଣୁଛ! ଓ ଓ, ଭଲ ଅଛି, ଭଲ ଅଛି। ହଁ, ଖା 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 ଖା। ଓ, ହାବିଳି ଧୂଆଁ।
ହାବିଳି ଧୂଆଁ। ଓ, ଭଲ ଅଛି। ଚାଲ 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 ଚାଲ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଗକୁ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।